ବର୍ତ୍ତମାନ ସାମ୍ନାକୁ ଆସିବା ଆଣିବା ପରେ ଅନେକ ଆସନରେ ବା ଅନେକ କ୍ଷେତ୍ରରେ ବର୍ତ୍ତମାନ ଧୀରେ ଧୀରେ ଗୋଟେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ଏହାରି ଭିତରେ କଂଗ୍ରେସ ଉପରେ ସମସ୍ତଙ୍କର ନଜର ରହିବ, କାରଣ କଂଗ୍ରେସ କେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି, କଂଗ୍ରେସରୁ କିଏ କିଏ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ଏହାରି ଭିତରେ ସ୍ପଷ୍ଟ ପୁରୀ, ସମ୍ବଲପୁର ଏବଂ ଭୁବନେଶ୍ୱର ଏ ତିନିଟି କ୍ଷେତ୍ରରେ ଏକ ରୋଚକ ଲଢ଼େଇ ଦେଖିବା ପାଇଁ ମିଳିପାରେ। ଡକ୍ଟର ନଳିନ ପାତ୍ର, ସମ୍ବଲପୁର ଆସନ ଉପରେ ବର୍ତ୍ତମାନ ପୁରା ରାଜ୍ୟ ରାଜନୀତି, ଜନସାଧାରଣ ସମସ୍ତଙ୍କର ନଜର ରହିଛି। ସମ୍ବଲପୁର ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? ବିଜେପି ପ୍ରାର୍ଥୀ ଜିତିଥିଲେ, କିନ୍ତୁ ବର୍ତ୍ତମାନ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି।
ସମ୍ବଲପୁର ଆସନ ଆପଣ ଯାହା କହିଲେ, ନିହାତି ଭାବେ ଜୋରଦାର ଲଢ଼େଇ ହେବ, କାହିଁକି ଏଇଟା ଉଭୟଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ସୋ ପ୍ରଥମ କଥା ହେଲା, ଜଣେ କେନ୍ଦ୍ରମନ୍ତ୍ରୀ, ସିଏ ଲଗାତାର ସେ କେନ୍ଦ୍ରରେ ମନ୍ତ୍ରୀ ରହିବା ପରେ କ୍ୟାବିନେଟ୍ ପାଇବାକୁ ସେମାନଙ୍କ କାର୍ଯ୍ୟ ଯେଉଁ ଯେଉଁ କାର୍ଯ୍ୟ ଦିଆହେଇଥିଲା, ସୋ ତାକୁ ଗୋଟେ ଷ୍ଟାଟସ୍ ଅଛି ସେ ମନ୍ତ୍ରୀଙ୍କର। ସିଏ ଆସିକି ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ସେଇଟା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେଇଛି। ଅପରପକ୍ଷରେ ଯିଏ ବବି ଦାସ କଥା କହୁଛନ୍ତି, ଯେଉଁମାନେ ଯିଏ କି ଏଇଠି ନିର୍ଦ୍ଧାରଣ କରୁଥିଲେ କାହାକୁ ଟିକଟ ମିଳିବ, କାହାକୁ ଟିକଟ ମିଳିବନି। ସୋ ଦୁଇ ଜଣ ହେଭିୱେଟ୍ ନେତାଙ୍କର ଯେତେବେଳେ ନିର୍ବାଚନର ଫଇସଲା ଆଣ୍ଡ ରାଜନୈତିକ ଭବିଷ୍ୟତର ଫଇସଲା, ମୁଁ ଯେଉଁଟା ସେକେଣ୍ଡ କଥା କହିଲି, ନିର୍ବାଚନରେ ହାର ଜିତ ରହିଛି, ଏଥିରେ କୌଣସି ଯାଏ ଆସେ ନାହିଁ ନେତାଙ୍କ ପାଇଁ, କିନ୍ତୁ ଯେଉଁ ରାଜନୈତିକ ଭବିଷ୍ୟତ ଉଭୟଙ୍କର, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ବବି ଦାସଙ୍କୁ ହୁଅନ୍ତୁ, ଦୁଇ ଜଣଙ୍କ ରାଜନୈତିକ ଭବିଷ୍ୟତ ୟା ଉପରେ ଡିପେଣ୍ଡ କରୁଛି। ଏଇଟା ରାଜନୀତିରେ ଗୋଟେ ଇତିହାସ ରହିକି ରହିଯିବ ଯେ କ'ଣ ହେବ ଏମାନଙ୍କର। ସୋ ଏଥିପାଇଁ ସେମାନେ ନିଜର ଜାନ୍ ଲଗେଇଦେବେ ଆଉ ଲଢ଼େଇ ଅତି ଜୋରଦାର ଲଢ଼େଇ ହେବ, ଏଥିରେ ସନ୍ଦେହ ନାହିଁ। ସୋ ଏଥିରେ ଦେଖିବା ଆମର ଆଡଭାଣ୍ଟେଜ ପୋଜିସନ୍ କିମ୍ବା ଷ୍ଟ୍ରେନ୍ଥ ଆନାଲିସିସ୍ ଯଦି ଆମେ କରିବା, ସୋ ଏଥିରେ ଦେଖାଯିବ ଯେ ବିଜେଡ଼ିର ଯେଉଁ ଅଛି ଟିମ୍ ୱାର୍କ ଅଛି, ଆଉ ଲୋକାଲ ସ୍ତରରେ, ସ୍ଥାନୀୟ ସ୍ତରରେ, ଯେଉଁଟା କୁହନ୍ତି ରାଜ୍ୟ ସ୍ତରରେ ବବି ଦାସଙ୍କର ଟିକେ ରୋଲ୍ ଅଧିକ ଅଛି ଆଉ ଷ୍ଟ୍ରେନ୍ଥ ଅଧିକ ରହିଛି। ପୁରପଲ୍ଲୀରେ ପହଞ୍ଚିବା ଯାଏଁ ନେତାଙ୍କ ଭିତରେ ନେଟୱାର୍କିଂ ରହିଛି, ପ୍ଲସ୍ ବିଜେଡ଼ିର ଯେଉଁ ନେଟୱାର୍କିଂ ଟିମ୍ ଅଛି, ସେଇ ଟିମ୍ଟା ତାଙ୍କୁ ବହୁଳ ଭାବରେ ସମର୍ଥନ କରିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଇନଭଲଭମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ଆଉ ସେଇ ଇନଭଲଭମେଣ୍ଟ ପ୍ଲସ୍ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁଟା ଅଛି, ଯେଉଁ ଷ୍ଟାଟସ୍ ଅଛି, ଯେଉଁ ପ୍ରକାର ତାଙ୍କର ଇନଫ୍ଲୁଏନ୍ସ ରହିଛି, ସୋ ଏଇଠି ଆମେ ନିହାତି ଆଶା କରିବା ଗୋଟେ ଜୋରଦାର ଆଉ ବଡ଼ ଧରଣର
ଉଭୟ ଦଳ ପୁରା ଶକ୍ତିର ସହିତ ନିର୍ବାଚନ ଲଢ଼ିବେ ଏବଂ
ଅର୍ଥବଳ, ବାହୁବଳ ଏଇଟା ପ୍ରବଳ ପ୍ରଚୁର ମାତ୍ରାରେ ସମ୍ବଲପୁର ଗୋଟେ ନୂଆ ଇତିହାସ ଦେଖିବ।
ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ସମ୍ବଲପୁର ଲଢ଼େଇ କେଉଁ ଭିତ୍ତିରେ ହେବ? ପ୍ରସଙ୍ଗ ଭିତ୍ତିରେ, ଆରୋପ ପ୍ରତ୍ୟାରୋପ ନା ବିକାଶ ଭିତ୍ତିରେ କ'ଣ ହୋଇପାରେ ଏବଂ ଉଭୟ ଦଳର ସଂଗଠନକୁ ନେଇ ଆପଣଙ୍କର ବିଶ୍ଳେଷଣ କ'ଣ ରହିବ?
ଦେଖନ୍ତୁ, ସେଇଠି ଗୋଟେ ବହୁତ ଟଫ୍ ଫାଇଟ୍ ହବ। ମୁଁ ଏଇଥିପାଇଁ କହୁଛି do and die battle. ତାର କାରଣ ହେଲା ଯେ ଆପଣ ଯୋଉ ସବୁ କଥା ଗୁଡା କହିଲେ, ସେ କଥା ଗୁଡା ନିଶ୍ଚିତ ଭାବେ ଉଠିବ। ପ୍ଲସ୍ ଦି ଜଣ ଯାକଙ୍କର ସଂଗଠନ ସେଠି ଭଲ ଅଛି। ଆପଣ ଜାଣିଥିବେ, ସମ୍ବଲପୁର ଗୋଟେ ପଏଣ୍ଟ ଅଫ ଟାଇମରେ କଂଗ୍ରେସର ଗଡ ଥିଲା, କିନ୍ତୁ ସେଟା କୋଉ କାଳରୁ ସେ ଗଡ ଭାଙ୍ଗି ସାରିଲାଣି। ପରବର୍ତ୍ତୀ ଅବସ୍ଥାରେ ସେଟା ବିଜେଡିର ଗଡ ଥିଲା। ବିଜେଡିର ଗଡ ଭାଙ୍ଗିବା ପରେ ବର୍ତ୍ତମାନ ବିଜେପିର ଗଡ ହେଇଛି। କିନ୍ତୁ ବିଜେଡିର ଗଡ ଭାଙ୍ଗିଗଲେ ବି ଆପଣଙ୍କର ସେଠି ତାଙ୍କର ଯୋଉ ସୈନ୍ୟ ସାମନ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ଠିକ ଠାକ ଅଛନ୍ତି। ତେଣୁ ୟାଙ୍କର ସୈନ୍ୟ ସାମନ୍ତ ଆଉ ତାଙ୍କର ସୈନ୍ୟ ସାମନ୍ତ ଦି ଜଣ ଯାକଙ୍କ ଭିତରେ ପ୍ରବଳ ଯୁଦ୍ଧ ହବ ବୋଲି ମୋର ଗୋଟେ ଧାରଣା। ତ ତେଣୁ ଆଉ ଦି ଜଣ ଯାକଙ୍କର ଯିଏ ନାୟକ ଅଛନ୍ତି, ଦି ଜଣ ଯାକଙ୍କର ଯିଏ ଲିଡ କରିବେ, ଯୋଉମାନେ ସେନାପତି, ସେ ଦି ଜଣ ଯାକ ସେନାପତି ବି ଷ୍ଟ୍ରଙ୍ଗ। ଗୋଟେ ପାର୍ଟିର ସେନାପତି ପାର୍ଟିର ଷ୍ଟ୍ରଙ୍ଗ, ବିଜେଡିର ଷ୍ଟ୍ରଙ୍ଗ, ଆଉ ଗୋଟେ ବିଜେପିର ଷ୍ଟ୍ରଙ୍ଗ ହଉଛନ୍ତି
ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ରାଜଶ୍ରୀ ମଲ୍ଲିକ ଆମ ସହିତ ରହୁଛନ୍ତି, ଯିଏକି ବିଜୁ ଜନତା ଦଳ ଟିକଟରେ ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି। ମ୍ୟାଡ଼ାମ ରାଜଶ୍ରୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଟିକଟ ପାଇଛନ୍ତି, ଅଭିନନ୍ଦନ। ଟିକଟ ପାଇଲା ପରେ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ, କ'ଣ ଅନୁଭବ କରୁଛନ୍ତି, କ'ଣ ସବୁ ଯୋଜନା ରହୁଛି?
ସର୍ବପ୍ରଥମେ ମୁଁ ତ କହିବି, ଆମର ଯେ ଦଳର ସୁପ୍ରିମୋ, ସଭାପତି ଏବଂ ସାରା ଭାରତ ବର୍ଷର ଯିଏ ନମ୍ବର 1 ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମୋର କୃତଜ୍ଞତା ଜଣେଇବି। ଏବଂ ଆଜି ମୁଁ ଏଇଠି ଦ୍ୱିତୀୟ ବାର ମତେ ପୁଣି ଥରେ ସାଂସଦ ପାଇଁ ସେ ଯେଉଁ ସୁଯୋଗ ଦେଇଛନ୍ତି ଜନସାଧାରଣଙ୍କ ସେବା କରିବା ପାଇଁ, ମୁଁ ବହୁତ ଖୁସି। ଆଜି ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକଙ୍କ ଅତି ନିକଟତର ହେବି ଏବଂ ଯେଉଁ ସବୁ ମୋର ଅଭିଜ୍ଞତା ରହିଛି, ମୋର ଏମଏଲଏ ପିରିୟଡରୁ ମୋର 5 ବର୍ଷ ପୁଣି ସାଂସଦ ଥିଲି, ଆଉ 5 ବର୍ଷ ଯଦି ମୋ ପୁଣି ସେଇ ଅଭିଜ୍ଞତାକୁ ନେଇକି ମୁଁ ଆହୁରି
ଲୋକଙ୍କୁ କଣ କହି ଭୋଟ ମାଗିବେ?
ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବି।
ଲୋକଙ୍କୁ କଣ କହି ଭୋଟ ମାଗିବେ?
ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ମୁଁ ବହୁତ କିଛି କରିଛି ସେଠି ମୋ ନିର୍ବାଚନ ମଣ୍ଡଳୀରେ। ଆଉ ଯାହା ଅଭାବ ଅସୁବିଧା ରହିଛି, ଲୋକଙ୍କ ପାଖକୁ ଯାଇକିରି ସେ ସୁବିଧା ଅସୁବିଧା ଗୁଡ଼ିକ କଣ ରହିଛି ତାକୁ ମୁଁ ଟିପିକି ଆଣିବି ଏବଂ ଆଗାମୀ ଦିନରେ ତାଙ୍କର ସେଇ ସବୁ ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି।
ବିଭୁ ତରାଇ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ କେମିତି ଦେଖୁଛନ୍ତି? ଶକ୍ତିକୁ କେମିତି ଆକଳନ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମୁଁ କାହା ସହିତ ପ୍ରତିଦ୍ୱନ୍ଦିତା ମୁଁ କରିବାକୁ ଚାହେଁନି। ମୁଁ ମୋ ନିଜର କର୍ମ ବଳରେ ମୁଁ ଚାଲିଛି ଏବଂ ମୁଁ ବିଶ୍ୱାସ କରେ କର୍ମରେ, ବହୁତ ପରିଶ୍ରମ କରେ। ମୁଁ 18 ଘଣ୍ଟା ପରିଶ୍ରମ କରେ ଏବଂ ମୁଁ ମୋ ନିଜ ସହିତ ମୁଁ ପ୍ରତିଦ୍ୱନ୍ଦିତା କରୁଛି ବୋଲି ମୁଁ ଭାବିବି ଏବଂ ଅତି ନିକଟତର ହେଇକି ଲୋକଙ୍କ ସେବା କରିବି। ଟିକେଟ ପାଇବାଟା ଯେତିକି ମୋ ପାଇଁ ଆନନ୍ଦ ଦେଇଛି, ଲୋକଙ୍କ ସେବା କରିବା ପାଇଁ ମଧ୍ୟ ସେତିକି ସୁଯୋଗ ଦେଇଛି ଆଜି ଏବଂ ମୁଁ ସେ ସୁଯୋଗକୁ ହାତଛଡା କରିବି ନାହିଁ।
5 ବର୍ଷ ତଳେ ଦଳୀୟ ଭିତ୍ତିରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ବ୍ୟକ୍ତିଗତ ସ୍ତରରେ ଯେଉଁ ପ୍ରତିଶ୍ରୁତି ସବୁ ଭୋଟରଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ପ୍ରତିଶତ ଆପଣ ପାଳନ କରିସାରିଛନ୍ତି ମନେ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ପାଳନ ବହୁତ ପ୍ରତିଶ୍ରୁତି ମୋର ପାଳନ କରିଛି। ମୋ ନିର୍ବାଚନ ମଣ୍ଡଳୀରେ, ବିଶେଷ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା କହିବି, ବିଧାୟିକା ଥିଲାବେଳେ ଆମେ ସବୁ ପ୍ରକାର ଆମେ ଗମନାଗମନର ବହୁତ ସୁବିଧା କରିଛୁ ଏବଂ ଦୁଇଟି ହାଇ ଲେଭେଲ ବ୍ରିଜ ମଧ୍ୟ ମୁଁ ମୋ ପିରିୟଡରେ ମୁଁ କରିଛି। ସେଠି ହଂସୁଆ ଡ୍ରେନେଜର ପୁନରୁଦ୍ଧାର କରିପାରିଛି ଏବଂ ରିଙ୍ଗ ବନ୍ଧ, 22 ମୌଜାର ରିଙ୍ଗ ବନ୍ଧର ପୁନରୁଦ୍ଧାର କରିଛୁ ଏବଂ ତାକୁ ମଧ୍ୟ ଆଗାମୀ ଦିନରେ କଟକ ରିଙ୍ଗ ବନ୍ଧ ଭଳିଆ କିପରି ସେଟା ସୁଦୃଢୀକରଣ ହେଇପାରିବ, ତା ପାଇଁ ମୁଁ ନିଶ୍ଚିତ ଭାବରେ ସେଇଟା ଅଛି, ତାର ପ୍ରପୋଜାଲରେ ରହିଛି। ମୋର ଏମଏଲଏ ପିରିୟଡରେ ସେଟା ଅଧା ହେଇକି ରହିଥିଲା, ତାକୁ ମଧ୍ୟ ପୂରଣ କରିବି। ଏବଂ ବୃଦ୍ଧା ନଦୀ ଉପରେ କିପରି ଗୋଟେ ଡ୍ୟାମଟେ ହବ, ସେଇଟା ଗୋଟେ ଚେକ୍ ଡ୍ୟାମଟେ ମୋର ଗୋଟେ ସ୍ୱପ୍ନ ଅଛି ସେଠି ଗୋଟେ କରିବା ପାଇଁ, ତାକୁ ମଧ୍ୟ କରିବାକୁ ଚେଷ୍ଟା କରିବି ଏବଂ ସବୁ କିଛି ଆଉ ଅନ୍ୟାନ୍ୟ ଅସୁବିଧା ଯାହା ରହିଛି ଲୋକମାନଙ୍କର ମୁଁ କରିବା ପାଇଁ ଚେଷ୍ଟା କରିବି।
ପ୍ରଚାର ଆରମ୍ଭ କରିଦେଲେଣି ବୋଧେ?
ନାଇଁ, ପ୍ରଚାର ଏବେ କରିବା କେମିତି? ଆମର ଗୋଟେ ଅଛି, ନିୟମ କାନୁନ ଅଛି, ତା ଭିତରେ ଆମେ ଯେତେବେଳେ ଆମକୁ ନିର୍ଦ୍ଦେଶ ଆସିବ ଆମେ କରିବୁ।
ହଁ, ଏ ଲଢ଼େଇ କେମିତି ହେବ? ପ୍ରସଙ୍ଗ ଭିତ୍ତିରେ ହେବ ନା ଆଉ କ'ଣ ମନେ କରୁଛନ୍ତି? ଯଦି ପ୍ରସଙ୍ଗ ଭିତ୍ତିରେ ହେବ, ସେ ପ୍ରସଙ୍ଗ ସବୁ ଆପଣଙ୍କର କ'ଣ ହେବ?
ପ୍ରସଙ୍ଗ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଗଲେ ପ୍ରସଙ୍ଗ ମୁଁ ଜାଣିବି। ଯାହା ଆମର ଦରକାର ଥିଲା, ଦେଖନ୍ତୁ, NH 55 ଗୋଟେ ମୁଁ ପ୍ରସଙ୍ଗ
ଆପଣ ତ 5 ବର୍ଷ ହେଲାଣି ଲୋକଙ୍କ ସହିତ ଅଛନ୍ତି।
ଆଜ୍ଞା?
5 ବର୍ଷ ହେଲାଣି ଲୋକଙ୍କ ସହିତ ହିଁ ଅଛନ୍ତି ଆପଣ।
ନିଶ୍ଚିତ ଭାବରେ ସବୁବେଳେ ଲୋକଙ୍କ ସହିତ ରହିଛି, ସବୁ କ୍ଷେତ୍ରରେ ତାଙ୍କ ସହିତ ସୁଖ ଦୁଃଖରେ ରହିଛି ଆଉ ସେଇଟା ଜନସାଧାରଣ କହିବେ। ମୁଁ ବହୁତ ପରିଶ୍ରମ କରିଛି, ଲୋକଙ୍କ ପାଖକୁ ସବୁବେଳେ ଯାଏ। ମତେ ମୋର ସେଇଟା ମୋର ଗୋଟେ ଭଲ ପାଇବା ଲୋକଙ୍କ ସହିତ ଯୋଉ ରହିଛି, ଜଡିତ ହେଇକି ରହିଛି। ମୁଁ ସବୁବେଳେ ଲୋକଙ୍କ ସହିତ ଜଡିତ ରହିକି କାମ କରିବାକୁ ଭଲ ପାଏ ମୁଁ।
ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଜନତା ହେଉଛନ୍ତି ଜନାର୍ଦ୍ଦନ, ଯିଏକି ଆପଣମାନଙ୍କର ବିଚାର କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ରାଜଶ୍ରୀ ମଲ୍ଲିକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମେ ଆଲୋଚନା କରୁଥିଲେ ସମ୍ବଲପୁର କ୍ଷେତ୍ର ବା ଯେଉଁ ସବୁ କ୍ଷେତ୍ରରେ ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଗଲାଣି, ସେ ଜାଗାରେ ଲଢ଼େଇ କେମିତି ହୋଇପାରେ। ଯେମିତି ଜଗତସିଂହପୁର ଆସନ କଥା କୁହନ୍ତୁ, ରାଜଶ୍ରୀ ମଲ୍ଲିକ, ତାଙ୍କ ସହିତ ନିର୍ବାଚନ ଲଢ଼ିବେ ବିଭୁ ତରାଇ ଏବଂ ବର୍ତ୍ତମାନ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅର୍ଥାତ୍ ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ଧୀରେ ଧୀରେ କ୍ଷେତ୍ର ପ୍ରସ୍ତୁତ, ଲଢ଼େଇ ପାଇଁ ଗୋଟିଏ ପରିବେଶ ବା ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମେ ସମ୍ବଲପୁର ସମ୍ପର୍କରେ ଆଲୋଚନା କରୁଥିଲେ। ଆଉ ଗୋଟିଏ କଥା ସମ୍ବଲପୁରରେ ଚର୍ଚ୍ଚା ହେଉଛି କି ସମ୍ବଲପୁରବାସୀ ଚାହୁଁଛନ୍ତି ତାଙ୍କର ନିଜସ୍ୱ ବା ଯିଏ ସମ୍ବଲପୁରରେ ଜନ୍ମ ହୋଇଛି ସେଭଳି ପ୍ରାର୍ଥୀ। ତ ଗୋଟେ ଲୋକାଲ ଫିଲିଙ୍ଗସ୍ ଆପଣ ସମ୍ବଲପୁରରେ ଦେଖୁଛନ୍ତି କି ବା ଅନୁମାନ କରୁଛନ୍ତି କି?
ମତେ ଲାଗୁନି ସେ।